ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଏଇଟା ହେଉଛି ମଙ୍ଗଳବାର। ମଙ୍ଗଳବାର ମୋର ମାନେ ସକାଳ ଏଇଟା। ମୁଁ ପୁରା ସବୁ କାମ, ମାନେ ସବୁ କାମ ସରି ମୁଁ ଗାଧୋଇ ପାଧୋଇ ସାରିଲିଣି ଅଲରେଡ଼ି। ଏବେ ବୋଧେ 6:40, ହଁ, 6:40 ହେଇଥିବ ବୋଧେ। 6:40। ଆଉ ସବୁ ତ କାମ ମୋର ଗାଧୁଆ ପାଧୁଆ କାମ ସରିଗଲାଣି। ଆଉ ଚାଲନ୍ତୁ ଦେଖିବା। ଶୀତ ହିଁ ଇଆଡ଼େ ବହୁତ ଜୋର ପକେଇଛି। ଲୁଗାପଟା ଶୁଖେଇ ଦେଇଛି। ଯିବା, ପଳେଇବା ତଳକୁ, ପଳେଇବା ତଳକୁ। ଶୋଇଛି, ଶୋଇଥା। ଥଣ୍ଡା ଥଣ୍ଡା। କମ୍ପ୍ଲିଟ୍। ଚାଲ, ଚା କରିବା ଟିକେ, କ'ଣ କରିବା? Medicine ready. Already boil କରିସାରିଲାଣି। ତାର ଗରମ ପାଣି କରୁଛି, ବ୍ରସ୍ କରିବ। ଭାତ ପାଣି ବସେଇ ଦେଇକି ମୁଁ ଯିବି ତାକୁ ଡାକିବା ପାଇଁ। ଚାଲନ୍ତୁ।
ଧନର ଗୁଡ୍ ମର୍ଣ୍ଣିଂ ହେଇଗଲା ତାର। ମୁଁ ଥଣ୍ଡା ଥଣ୍ଡା ହାତ ଯଦି ମୋ ଧନ ଦେହରେ ଲଗେଇଦିଏ, ତାହେଲେ କ'ଣ ହବ? କରେଣ୍ଟ ମାରିବ, କରେଣ୍ଟ। ଥଣ୍ଡା ଥଣ୍ଡା ହାତ ଯଦି ଶୋଇଥିବ, ତା ପିଠିରେ ଲାଗିଦବ, କରେଣ୍ଟ ମାରିବ, ଚାହିଁକିନା ଉଠିଯିବ। ଶୋଇବା ଲୋକ ଉଠିକି ବସ ପଡ଼ିବେ। ଉଠ, ଆଉ ଶୋଇ ରୁହନି ଏତେ। ମାନେ ଲେଟ୍ ଯାଏଁ ସେ କେବେ ବି ଶୁଏନି। ତାର ହାଏଷ୍ଟ 6:30, 7 ଭିତରେ ଉଠିଯାଏ। ଆଉ ଆଜି ଟିକେ ଦେହ ଭଲ ନଥିଲା। ମୁଁ କହିଲି ଥାଉ, ଶୋଇପଡ଼ୁ, ଉଠିଲେ କ'ଣ ପାଠ ପଢ଼ିବନି ତ। ସେଠୁ ମୁଁ କହିଲି କାହିଁ ମୋବାଇଲ ଖେଞ୍ଚିବା ଅପେକ୍ଷା ଶୋଇଯିବାଟା ବହୁତ ଭଲ, କାରଣ ତାକୁ ଦିନରେ ସେ ଟିକେ ବି ଶୋଉନି। ଟିକେ ଏବେ ହିଁ ଶୋଇବ, ବାସ୍। ଏଇନା କାମ ସରିଲେ ସ୍କୁଲ ପଳେଇବ, ସ୍କୁଲରୁ ଆସିବ, ପୁଣି ଟ୍ୟୁସନ୍, ତାର ଡେଲି ରୁଟିନ୍ ଯେମିତି ଚାଲିବା ଚାଲିବ। ଚାଲନ୍ତୁ, ତାକୁ ଉଠେଇ ଦେଇକି ଟିକେ ବ୍ରସ୍ କରିଦେଇ ଗରମ ପାଣି କରିଛି, ଦେଖୁଛନ୍ତି ଯେମିତି। ଆଉ କ'ଣ କହୁଛି, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ବଢ଼ିଆ ହେଇଥିବେ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି, ରହିଥିବ। ସବୁ ଦୁଃଖ କଷ୍ଟ ଭୁଲି ଭଲ ବାଟରେ ଚାଲନ୍ତୁ, ଭଲ କାମ କରନ୍ତୁ। ସଦା ସର୍ବଦା ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ, ଆମ ଉପରେ ବି ରହିବ। ମୁଁ ସେଇଆ ବି ଭାବୁଛି। ଆମେ ନିମିତ୍ତ ମାତ୍ର, ଭଗବାନ ହିଁ ସବୁ କିଛି। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇକି ଆମେ ନିଜ କର୍ମ ହିଁ କରି ଚାଲିବା। ଭଗବାନ ଆମକୁ ଫଳ ଦେବେ। ଯଦି ଆମେ ଖରାପ କର୍ମ କରିଥାଉ, ଭଗବାନ ଫଳ ଦେବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଦିନଟା ଆଜି ଆମେ ଶୁରୁ କରିଦେବା। ଚାଲ ବାବା, ନମସ୍କାର କରିଦେ।
ନମସ୍କାର।
ଏବେ କରୁଛି ଛୋଟ ପିଲାଟା ଆଉ। ମୁଁ ଲଭ୍ you ବେବିଟା। ଚାଲନ୍ତୁ।
ଲାଗିଗଲା।
ଗରମ ପାଣି କରୁଛି। ଗରମ ପାଣି ପିଉଛି। ଆଉ ଢୋକି ରହିଲା ପା, ଆଉ ଢୋକିବି ଦେ। ତା ବ୍ରେକଫାଷ୍ଟ ରେଡ଼ି। ଯାଉଛି ଖୋଇଦିଏ ତାକୁ। ଦେଖୁଛି। ଆଜି ଭାକୁର ମାଛ ଝୋଳ ହେବ ତ ମୁଁ ସେଥିପାଇଁ ପ୍ୟାନ୍ ରେଡ଼ି କରିସାରିଲାଣି, ଭାଜିବି। ଭାତ ପାଣି ବି ବସେଇ ଦେଇଛି। ଚାଲ ଭାଜିଦେବା। ଗୋଟୁ ଗାଧେଇ ପାଧେଇ ପଖାଳ ଭାତ ମାଛ ଭଜା ଖାଉଛି। ପାଠ ପଢ଼ି ଗାଧେଇ ପାଧେଇ କେତେ ଗେଲ ଅଛି ଛୋଟ ପିଲା ହେଲା। ଖାଇଦେଇକି ଖାଇ ଆମର ଚାଲିଛି ମା ପୁଅର ପ୍ରେମ, ପ୍ରେମ। ଆଗ କହିବା ଆମର ଗୋଟେ ସମସ୍ତଙ୍କୁ କହିବା କଥା କହିବା ଆଜି। ଦେଖନ୍ତୁ ଆମ ପୁଅ ମା ପୁଅ ଯୋଡ଼ି, ଦେଖନ୍ତୁ ମା ପୁଅ ଯୋଡ଼ି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ହାତ, ଯେଉଁ ଓଦା ଓଦା ହାତ ଯଦି ଆମେ ପିଲାଙ୍କ ଦେହରେ ଟିକେ ଲଗେଇ ଦେବା, କେମିତି ଲାଗିବ କହ? ଭଲ ଲାଗିବ ନା? ମାନେ ଯେତେବେଳେ ସକାଳୁ ଥଣ୍ଡା ଥଣ୍ଡା ହାତ ହେଇଥିବ, ଯେ ଶୋଇଥିବ ଚୁପ୍ ହେଲେ ଦେହ ହାତ ଲାଗିବ, କେମିତି ଲାଗିବ? ଭଲ ଲାଗିବ। ମମି ପକୁ ପ୍ୟାଣ୍ଟସ୍ କହୁଛି, ମୁଁ ପିନ୍ଧିଥିଲି ମମି ପକୁ ପ୍ୟାଣ୍ଟସ୍। ନା ମୁଁ ନା ମୁଁ ଛାଡ଼ିଛି। ଦେଖ, ପାଠ ପଢୁନି, ପାଠ ନାହିଁ, ପାଠ ନାହିଁ। ଓଡ଼ିଆ କେତେ? 30?
ନା, 100, 100।
100?
ହଁ।
ଆଉ କେତେ? ନା, ଦେଖିବା ବାପା ନାହିଁ।
100 ଅଛି।
ଟିକେ ଓଡ଼ିଆରେ ଖରାପ ରହେ ଆଉ ସେତେବେଳେ। ଦେଖିଲେ ଆମ ଦିଜଣ ମିଶୁଛି ନା କଣ? କୋଉଟା ମିଶୁଛି ଦେଖିବେ। ଡିମ୍ପଲ, ଆମ ଦିଜଣଙ୍କ ଡିମ୍ପଲ। ଦେଖନ୍ତୁ, ଆସିଲେ ନନା ଆମର ପୂଜା କରୁଛନ୍ତି। ଲୁଙ୍ଗି ପିନ୍ଧି। ଚାଲ ଚାଲ। ଖରାରେ ବସିଛି, ଏତେ ଶୀତ କରୁଛି ରେ ବାବା। ସେ ଦୁଆରେ ବି ଖରାରେ ବସି ଖାଇଲୁ। ଯେଉଁ ଘର ଭିତରେ ଆମର ଏତେ ଥଣ୍ଡା, ଏତେ ଥଣ୍ଡା, ବିଶ୍ୱାସ କର, ହାତ ଗୋଡ଼ ଯେମିତି କୋଲାପ୍ସ ହେଇଯାଉଛି। ମାନେ ଯେତେ ଉଷୁମ କଲେ ବି ହଉ। ତେଣୁ ଖରା ଟିକେ ଆସିକି ବସିଯାଇଛି। ଜଷ୍ଟ 11ଟା 10 ହେଇଛି ବୋଧେ। ଆଉ ଭାତ ହେଲେ ଗାଳି ଦେଇକି ଆସିଲି। ମସଲା ଗ୍ରାଇଣ୍ଡିଙ୍ଗ ହେଇଛି, ମାଛ ଭଜା ସରିଲାଣି, ଆଳୁ ଭଜା ସରିଲାଣି। ତାଙ୍କ ଆଳୁ ସିଝା ହେଇଯାଇଛି, ହବ ତାଙ୍କର ଆଳୁ କଷା ହବ, ଆମର ମାଛ ତରକାରୀ, ଆଉ କିଛି ବି ନାହିଁ। ପାମ୍ପଡ଼ ଗୋଟେ ଛାଣିଦେଲେ ଖାଇଦେବା। ଟେଷ୍ଟି। ଚାଲ ଖାଇଚା, ମତେ ଟିକେ ଦବୁ।